10ରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ସିନେମା ଗୁରୁଜୀ ନମସ୍କାର। ଗୁରୁ ଶିଷ୍ୟ ପରମ୍ପରା ଉପରେ ଏ ସିନେମାଟି। ଏ ସିନେମାକୁ ନେଇ କ'ଣ କହିବେ ଆଉ ଆପଣ ଏ ସିନେମା ଦେଖିବା ପାଇଁ ଯିବେ କି ନାହିଁ?
ସମସ୍ତଙ୍କୁ ମୋ ନମସ୍କାର। ତ ମୁଁ ଏଇ ସିନେମାର ଅଲରେଡ଼ି ଟ୍ରେଲର ଦେଖି ସାରିଲିଣି। ଗୁରୁଜୀ ନମସ୍କାର ଯେମିତି ଟାଇଟେଲ୍ ଦିଆହେଇଛି, ଆକ୍ଚୁଆଲି ଆଜିକା ଡେଟ୍ରେ ସମସ୍ତେ ଗୁରୁ ଶିଷ୍ୟର ରିଲେସନଟା କ'ଣ ଭୁଲିଗଲେଣି, ଆଜିକା ପରମ୍ପରାରେ ଭୁଲିଗଲେଣି। ତ ଏଇଭଳିଆ ଗୋଟେ ମୁଭି ଆସିବାକୁ ଯାଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଦେଖନ୍ତୁ। ଜୁଲାଇ 10ରେ ରିଲିଜ୍ ହେଉଛି। ଆମର ଅମନ ରହୁଛନ୍ତି ହିରୋ। ତ ମୋତେ ତ ଟ୍ରେଲର ବହୁତ ଭଲ ଲାଗିଲା। ମୁଁ ମୁଭି ଦେଖିବାକୁ ଜୁଲାଇ 10ରେ ନିହାତି ଭାବରେ ଯିବି। ମୁଁ ସମସ୍ତଙ୍କୁ, ମୋର ଫ୍ୟାନ୍ ଫଲୋଅର୍ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ସମସ୍ତ ଦର୍ଶକଙ୍କୁ କହିବାକୁ ଚାହିଁବି, ଆପଣ ଯେ ଯାଇ ଗୋଟେ ମୁଭିଟାକୁ ପୁରା ନ ଦେଖିଛନ୍ତି, ତାର ଟୋଟାଲ ଟାଇଟେଲ୍ କ'ଣ ଅଛି ଆପଣ ଜାଣିପାରିବେନି। ଆପଣ ଯାଇକି ଦେଖନ୍ତୁ, ଏ ମୁଭିଟା ବହୁତ ହି ପସନ୍ଦ ଲାଗିବ। ଆଉ ଟ୍ରେଲର ଏତେ ଭଲ ହେଇଛି ମାନେ ମୁଭିଟା ବି ବହୁତ ଭଲ ହେବ। ମୋର ଅଭିଜ୍ଞତା ଯଦି କହୁଛି ଟ୍ରେଲର ଦେଖିକି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ।
ଆପଣ ଦେଖିବା ପାଇଁ ଯିବେ କି ନାହିଁ?
ମୁଁ ନିହାତି ଯିବି ଦେଖିବାକୁ, କାହିଁକି ଯିବିନି? କାହିଁକିନା ମୋତେ ଯେହେତୁ ଟ୍ରେଲର ଭଲ ଲାଗିଛି, ମୁଁ ମୁଭିଟା ନିହାତି ଯିବି ଦେଖିବାକୁ।
ମ୍ୟାଡ଼ାମ, ଆପଣଙ୍କ ଜୀବନରେ ଗୁରୁଙ୍କର ଅବଦାନ କ'ଣ?
ମୋ ଜୀବନରେ ଗୁରୁଙ୍କର ଅବଦାନ ବହୁତ ରହିଛି, କାହିଁକିନା ମୁଁ ଯେଉଁ ଲାଇନ୍ରେ ଅଛି, ଯେଉଁ ମୁଁ ପାଠପଢ଼ା ଲାଇନ୍ରୁ ଆସିଛି, ମୁଁ ଯେଉଁ ଲାଇନ୍ରେ ଏବେ ଅଛି, ତା ମାନେ ଗୁରୁ ଖାଲି ଗୋଟେ ଆମକୁ ପଢ଼େଇବେ ଯେ ସିଏ ଗୁରୁ ନୁହନ୍ତି। ଯିଏ ଆମକୁ ସବୁବେଳେ ଗାଇଡ଼ କରନ୍ତି, ତାଙ୍କୁ ଆମେ ଗୁରୁ କହିବା। ତ ସେଇ ହିସାବରେ ମୋ ପାଖରେ, ମୋ ଲାଇଫ୍ରେ ତ ଗୁରୁର ଅବଦାନ ବହୁତ ବହୁତ ଅଧିକା ଅଛି।
ଏମିତି କିଛି ଅଭୁଲା ସ୍ମୃତି ଅଛି ଗୁରୁଙ୍କ ପାଇଁ?
ହଁ, ଅଛି। ଗୋଟେ ଥର ସ୍କୁଲରେ ମୋତେ ମୋ ସାର୍ କହିଥିଲେ କି, ଆଉ ମୁଁ ଯେତେବେଳେ ଟିକେ ପଢ଼ାରେ ଏପଟ ସେପଟ କରିଥିଲି, ସେତେବେଳେ ମୋତେ ମୋର ଜଣେ ଟିଚର୍ ଥିଲେ, ସେ କହିଥିଲେ, ତୁ ତୋ ଲାଇଫ୍ରେ ବହୁତ ଆଗକୁ ଯିବୁ, ଆଉ ଏବେକାର ଛୋଟ ଛୋଟ ଭୁଲକୁ ତୁ ଏମିତି ଆଖି ଆଗରେ ମାନେ ଆଖେଇ ଦେ ନା, ସେଇ ଭୁଲଟାକୁ ଯଦି ତୁ ଆଗକୁ ନେଇକି ଚାଲିବୁ, ତାହେଲେ ତୁ ତୋ ଲାଇଫ୍ରେ ଆଗକୁ ବହୁତ ବଢ଼ିବୁ।
ଆଚ୍ଛା, ଗୁରୁଙ୍କ କଥାକୁ ଆଦର୍ଶ କରି ସଫଳତାରେ ପହଞ୍ଚି
ଆଜ୍ଞା। ବହୁତ ହି ସଫଳତାରେ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ମୁଁ ବି ବହୁତ ହି ସଫଳତାରେ ପହଞ୍ଚିଛି। ଆଗକୁ ବି ବହୁତ ଆଗକୁ ବଢ଼ିବି, ମୋର ଆଶା ଅଛି।
ସେଇ ଗୁରୁଙ୍କୁ କ'ଣ କହିବେ?
Thank you so much କହିବି, ଯିଏକି ମୋ ଲାଇଫ୍ରେ ବହୁତ ହି ଅଧିକ ଅବଦାନ ରଖିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ଖାଲି ସିଏ ହିଁ ଗୁରୁ ନୁହଁ, ଆହୁରି ବହୁତ ଜଣ ମୋ ଲାଇଫ୍ରେ ଏମିତି ଅଛନ୍ତି, ଯେଉଁମାନେ କି ମୋତେ ବହୁତ ଭଲ ଗାଇଡ଼ କରନ୍ତି। ତାଙ୍କ ପାଇଁ ବି ମୁଁ ଆଗକୁ ଯାଇଛି। ସମସ୍ତଙ୍କୁ thank you କହିବି।